ପହଲଗାମ ପ୍ରତିଶୋଧ। ଏସିଆ କପ୍ ଲିଗ୍ ମୁକାବିଲାରେ ଧୂଳି ଚାଟିଲା ପାକିସ୍ତାନ। ଭାରତୀୟ ଯବାନ ଓ ପହଲଗାମ ପୀଡ଼ିତଙ୍କୁ ବିଜୟ ଉତ୍ସର୍ଗ କଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଖେଳ ଶେଷରେ ହେଲାନି କରମର୍ଦ୍ଦନ। ଦେଖିବା ଟିମ୍ ଇଣ୍ଡିଆର ବଡ଼ 5 ବିଜୟ ପଛର କାରଣ। ଟେକ୍ସାସରେ ଭାରତୀୟଙ୍କ ମୁଣ୍ଡ କାଟିଥିବା ଅପରାଧୀକୁ ମିଳିବ କଠୋର ଦଣ୍ଡ। ଘଟଣାକୁ କଡ଼ା ଶବ୍ଦରେ ନିନ୍ଦା କଲେ ଟ୍ରମ୍ପ। କହିଲେ ନୃଶଂସ ଓ ବର୍ବର। ପ୍ରବାସୀ ଅପରାଧୀଙ୍କ ପାଇଁ ଆମେରିକାରେ ଶେଷ ହୋଇଛି ସମୟ। ଗତ 10 ତାରିଖରେ ଚନ୍ଦ୍ରମୌଲି ନାଗମଲାୟଙ୍କୁ ବର୍ବର ହତ୍ୟା କରିଥିଲା କ୍ୟୁବା ନାଗରିକ। ବସ୍ତାଏ ସାର ପାଇଁ ଲମ୍ବା ଲାଇନ୍। କୋରାପୁଟ ଲକ୍ଷ୍ମୀପୁର ନାରାୟଣ ପାଟଣା ସେବା ସମବାୟ ସମିତି ଆଗରେ ପ୍ରବଳ ଭିଡ଼। ଆସିଛି 2500 ବସ୍ତା, ଧାଡ଼ି ଲଗାଇଛନ୍ତି 3000 ଚାଷୀ। ଏପଟେ ସାର ପାଇଁ ଗର୍ଜିବ ବିଜେଡି। ଆଜି ରାଜଭବନ ଆଗରେ ବିଶାଳ ଗଣଧାରଣା। ରାୟଗଡ଼ା ଗୁମା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାରୁ ତଳକୁ ଖସିଲା ଯାତ୍ରୀବାହୀ ବସ୍। 8 ଯାତ୍ରୀ ଆହତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁଣୁପୁରରୁ ଯାତ୍ରୀଙ୍କୁ ନେଇ ଜୟପୁର ଯାଉଥିବା ବେଳେ ଦୁର୍ଘଟଣା। ଏବଂ ଲଘୁଚାପ ଓ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଜି 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଉ 2 ଦିନ ବର୍ଷିବା ସମ୍ଭାବନା। ତେବେ ସେପ୍ଟେମ୍ବର ଶେଷରୁ ସକ୍ରିୟ ହେବ ଲାନିନା। ବାତ୍ୟାକୁ ଲାନିନା ସୁହାଉଥିବାରୁ ବଢ଼ିଲା ଆଶଙ୍କା।